ରାଜ୍ୟର ପ୍ରଥମ ପାଞ୍ଚ ପାରା କ୍ରୀଡ଼ାବିତ୍ ଜାତୀୟ ପାରା ଜୁଡୋ ଖେଳିବା ପାଇଁ ମନୋନୀତ ହୋଇଛନ୍ତି। ଜନ୍ମରୁ ଦିବ୍ୟାଙ୍ଗ ଏହି ପାଞ୍ଚ ପାରା ଖେଳାଳି ଦୃଷ୍ଟିହୀନ ହୋଇଥିବାରୁ ଦେଖିପାରନ୍ତି ନାହିଁ। କିନ୍ତୁ ସେମାନଙ୍କ ଦୃଢ଼ ଇଚ୍ଛାଶକ୍ତି ବଳରେ ଆଜି ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଓଡ଼ିଶାକୁ ପ୍ରତିନିଧିତ୍ୱ କରିବାକୁ ଯାଉଛନ୍ତି। ଓଡ଼ିଶା State Blind and Para Judo Association ପକ୍ଷରୁ ପ୍ରଥମ ଥର ପାଇଁ ପାରା ଖେଳାଳି ଭାବେ ଲକ୍ଷ୍ନୌଠାରେ ଆୟୋଜିତ ଇଣ୍ଡିଆନ୍ ବ୍ଲାଇଣ୍ଡ ଆଣ୍ଡ ଜୁଡୋ ଚାମ୍ପିଅନସିପ୍ରେ ଭାଗ ନେବାକୁ ଯାଉଛନ୍ତି। ସେମାନେ ହେଲେ କଳାହାଣ୍ଡି ଜିଲ୍ଲାର ମୋହନ ସାହୁ, ବାଲେଶ୍ୱର ଜିଲ୍ଲାର ଗୌତମ ସାହୁ, କେନ୍ଦ୍ରାପଡ଼ା ଜିଲ୍ଲାର ଚନ୍ଦ୍ରକାନ୍ତ ସାହୁ, ଗଞ୍ଜାମ ଜିଲ୍ଲାର ପ୍ରସାଦ କୁମାର ସ୍ୱାଇଁ ଓ କୋରାପୁଟ ଜିଲ୍ଲାର ଅର୍ଜୁନ ପେଣ୍ଠିଆ। ସମସ୍ତ ପାଞ୍ଚ ଦିବ୍ୟାଙ୍ଗ ଦୃଷ୍ଟିହୀନ ଯୁବକମାନେ ଜିଲ୍ଲା ସ୍ତରରେ ଅନୁଷ୍ଠିତ କେତେକ ଖେଳରେ ଅଂଶଗ୍ରହଣ କରିଥିଲେ। କିନ୍ତୁ ପ୍ରଥମ ଥର ପାଇଁ ଜାତୀୟ ସ୍ତରରେ ଆମ ଓଡ଼ିଶାର ପ୍ରତିନିଧିତ୍ୱ କରିବାର ସୁଯୋଗ ପାଇଥିବାରୁ ସମସ୍ତ ପାଞ୍ଚ ଖେଳାଳିମାନଙ୍କ ଭିତରେ ଏକ ପ୍ରକାର ଉତ୍ସାହ ଦେଖାଦେଇଛି। ତେବେ ଏହି ପିଲାମାନଙ୍କୁ ଦିନ ରାତି ଏକ କରି ଜାତୀୟ ସ୍ତରର ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ପ୍ରଶିକ୍ଷଣ ଦେଇଛନ୍ତି ଓଡ଼ିଶା ବ୍ଲାଇଣ୍ଡ ଆଣ୍ଡ ପାରା ଜୁଡୋ ଆସୋସିଏସନର ସମ୍ପାଦିକା ତଥା ଜୁଡୋ କୋଚ୍ ଲୋପାମୁଦ୍ରା ପତି। ପୂର୍ବରୁ ପାରା ଅଲିମ୍ପିକ୍ସ ଗେମ୍ରେ ଏହିପରି ଦୃଷ୍ଟିହୀନ 24 ବର୍ଷୀୟ ଯୁବକ କପିଲ କୁମାର ବ୍ରୋଞ୍ଜ ପଦକ ହାସଲ କରିପାରିଛନ୍ତି, ଯାହାକୁ ନେଇ ଅନ୍ୟ ଦୃଷ୍ଟିହୀନ ଯୁବକମାନଙ୍କ ଭିତରେ ଏକ ପ୍ରକାର ଉତ୍ସାହ ଦେଖାଯିବା ସହ ଏକ ପ୍ରେରଣା ଯୋଗାଇଛି ବୋଲି କହିଛନ୍ତି ଜୁଡୋ କୋଚ୍ ଲୋପାମୁଦ୍ରା ପତି। ତେବେ ଏହି ଜୁଡୋ ଖେଳ ଏକ ସ୍ୱତନ୍ତ୍ର ଖେଳ ହୋଇଥିବାରୁ ସମ୍ପୂର୍ଣ୍ଣ ଅନ୍ଧାରରେ ଖେଳିବା ପରି ନିଜକୁ ବଞ୍ଚାଇବା ସହ ପ୍ରତିପକ୍ଷ ପ୍ରତିଯୋଗୀକୁ ହରାଇବା ଏହି ଖେଳର ମୁଖ୍ୟ ଲକ୍ଷ୍ୟ। ସେଥିପାଇଁ ସମସ୍ତ ପ୍ରକାର କଳା କୌଶଳ ପ୍ରଶିକ୍ଷଣ ନେଇଥିବା ବେଳେ ନିଶ୍ଚୟ ଆମ ରାଜ୍ୟ ତଥା ଓଡ଼ିଶା ପାଇଁ ଗୌରବ ଆଣିବୁ ବୋଲି ଦୃଢ଼ ମନୋବଳ ସହକାରେ ପ୍ରକାଶ କରିଛନ୍ତି ଦୃଷ୍ଟିହୀନ ଜୁଡୋ ଖେଳାଳି। ତେବେ ଏହି ଦୃଷ୍ଟିହୀନ ପାରା ଖେଳାଳିଙ୍କୁ ଆବଶ୍ୟକ ଆନୁଷଙ୍ଗିକ ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେବା ସହ ପାଞ୍ଚ ଜଣ ଖେଳାଳିଙ୍କ ପାଇଁ ଜୁଡୋ ପୋଷାକ ପ୍ରଦାନ କରିବା ସହିତ ସେମାନଙ୍କ ମନୋବଳ ବଢ଼ାଇବା ପାଇଁ ଶୁଭ କାମନା ଦେଇଛନ୍ତି ପାରାଦୀପ ବନ୍ଦର ସ୍ପୋର୍ଟସ କାଉନସିଲର ସଭାପତି ଡିଏନ୍ ସୋନ୍ଧି।
ଆଜି ଗୋଟେ ନୂଆ ଇତିହାସ ଆମେ ତିଆରି କରିବାକୁ ଯାଉଛୁ ଯେ ଓଡ଼ିଶାରୁ ଆମର ଫାଷ୍ଟ ଭିଆଇ ପ୍ଲେୟାର୍ସ, ଭିଆଇ ଆମର ଭିଜୁଆଲ୍ ଇମ୍ପାକ୍ଟ ଆମର ଜୁଡୋ ପ୍ଲେୟାର୍ସ, ଜୁଡୋ ଟିମ୍ ଓଡ଼ିଶାରେ ଏ ବର୍ଷ ଫାଷ୍ଟ ଟାଇମ୍ ମୁଭ୍ କରୁଛି ନ୍ୟାସନାଲ୍ ପାଇଁ। ଆମର ଷ୍ଟେଟ୍ ଚାମ୍ପିଅନସିପ୍ରେ ପାଞ୍ଚ ଜଣ ଆମର କ୍ୱାଲିଫାଏ ହେଇଛନ୍ତି ନ୍ୟାସନାଲ୍ ଯିବା ପାଇଁ।
ସେ ଶିଖିଛି, ଟ୍ରେନିଂ ନେଇଛି ଏବଂ ମୁଁ ମୋ ଭାଇମାନଙ୍କର ଏସ୍କର୍ଟ ଭାବରେ ନ୍ୟାସନାଲ୍ ଲେବୁଲ୍ ଯାଉଛି, ସେମାନଙ୍କୁ ନେଇକି ଯାଉଛି। ସେ ମୋର ଆଶା କି ମୋ ଭାଇମାନେ ପୁରା ମାରି ମାନେ ଗୋଲ୍ଡ ମେଡ଼ାଲ ମାରିକି ଆସିବେ ଆଉ ରିପ୍ରେଜେଣ୍ଟ କରୁଛନ୍ତି ଆମ ଓଡ଼ିଶାକୁ, ଓଡ଼ିଶାର ପୁରା ନାଁ ରଖିବେ।
और मैं आशा करता हूँ कि अंडर 19 जो बच्चे जा रहे हैं, जो कि 26 से 28 तक का लखनऊ में टूर्नामेंट होगा, तो उसमें ये अच्छा करेंगे, क्योंकि इन्होंने बहुत मेहनत की है यहाँ पे। और आशा करता हूँ कि ये अभी तो स्टेट को रिप्रेजेंट कर रहे हैं, भविष्य में देश को भी रिप्रेजेंट करेंगे और अपने देश का नाम रोशन करेंगे। ऐसी मेरी शुभकामना है। पारादीप पोर्ट अथॉरिटी इनके साथ खड़ा है।
ପାରାଦୀପରୁ ବିରଜା ପ୍ରସାଦ ତ୍ରିପାଠୀଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।